ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ଏବେ ଜୋର ଧରିଛି। ବିଭିନ୍ନ ଜାଗାରେ ବିଭିନ୍ନ ଦଳର ନେତାମାନେ ଗାଁ ଗାଁରେ, ୱାର୍ଡରେ ପ୍ରଚାରକୁ ଜୋରଦାର କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପ୍ରଚାରକୁ ଓହ୍ଲାଇବେ, ତାକୁ ନେଇ ସବୁଆଡ଼େ ଜୋରଦାର ଚର୍ଚ୍ଚା। ଅନ୍ୟପକ୍ଷରେ ବିଜେପି ଓ କଂଗ୍ରେସର ହେଭିୱେଟ୍ ନେତାମାନେ କେବେ ଜୋରଦାର ପ୍ରଚାର କରିବେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି।
ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ମତଦାନ ତାରିଖ ପାଖେଇ ଆସୁଥିବାରୁ ତିନି ପ୍ରମୁଖ ଦଳର ନେତାମାନେ ଝାରସୁଗୁଡ଼ାରେ ଭିଡ଼ ଜମାଇଛନ୍ତି। ବିଭିନ୍ନ ବର୍ଗର ଭୋଟକୁ ହାତେଇବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡି, ବିଜେପି, କଂଗ୍ରେସର ଷ୍ଟାର ପ୍ରଚାରକମାନେ ପ୍ରଚାରକୁ ଜୋରଦାର କରୁଛନ୍ତି। ବିଜେଡିର ବିଧାୟକ, ସାଂସଦ, ଯୁବ, ଛାତ୍ର, ମହିଳା ୱିଙ୍ଗର ନେତାମାନେ ଗାଁ ଗାଁ ଓ ୱାର୍ଡରେ ପ୍ରଚାର କରୁଛନ୍ତି। କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ରହିଛି ନବୀନଙ୍କ ଉପରେ। ବିଜେଡିର ଟ୍ରମ୍ପ କାର୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପ୍ରଚାରକୁ ଓହ୍ଲାଇବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନ ଆସନ୍ତା ମାସ 7 ତାରିଖରେ ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାରୁ 8 ତାରିଖରେ ପ୍ରଚାର ଶେଷ ହେବ। ତେଣୁ ନବୀନ ତାର ଠିକ୍ ପୂର୍ବରୁ ପ୍ରଚାରକୁ ଓହ୍ଲାଇବେ ବୋଲି କୁହାଯାଉଛି। ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ସମେତ ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଶାସକ ଦଳକୁ ବିରୋଧୀ ଘେରୁଥିବାରୁ ଝାରସୁଗୁଡ଼ାରେ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। କିଛି ମାସ ତଳେ ଶେଷ ହୋଇଥିବା ପଦମପୁର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ନବୀନ। ଶାସକ ଦଳ ପକ୍ଷରୁ ଝାରସୁଗୁଡ଼ାରେ ବଡ଼ ବ୍ୟବଧାନରେ ବିଜୟ ପାଇଁ ବ୍ୟାପକ ଭାବେ ପ୍ରସ୍ତୁତି ହୋଇଛି। ନିଜେ ପ୍ରାର୍ଥୀ ଦୀପାଳି ଲୋକଙ୍କୁ ଭେଟୁଥିବା ବେଳେ ପ୍ରଚାରକୁ ତୀବ୍ର କରିଛନ୍ତି। ସେପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ଦଳର ବିଧାୟକ ଓ ବରିଷ୍ଠ ନେତାମାନେ ପ୍ରଚାର ମଙ୍ଗ ଧରିଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜେ ମଧ୍ୟ ବୁଲି ବୁଲି ବ୍ୟାପକ ପ୍ରଚାର କରୁଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ କେବେ ପ୍ରଚାରକୁ ଜୋରଦାର କରିବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିଲେ ମଧ୍ୟ ଦଳର ଷ୍ଟାର ପ୍ରଚାରକ ତାଲିକାରେ ଥିବା ପରିଚିତ ଓ ଲୋକପ୍ରିୟ ଚେହେରା ଏଯାଏ ନିର୍ବାଚନ ପ୍ରଚାର କରିନାହାନ୍ତି। ଆସନ୍ତା ମାସ ଆରମ୍ଭରୁ ବିଜେପି ଓ କଂଗ୍ରେସର ଲୋକପ୍ରିୟ ନେତା ମଇଦାନକୁ ଓହ୍ଲାଇବେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।